ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ SBI ବ୍ୟାଙ୍କରୁ ପର୍ସନାଲ ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ନାଲି କଲର ସବସ୍କ୍ରାଇବକୁ ଦବାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର SBIରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆପଣ ଯାହାକି ପର୍ସନାଲ ଲୋନ୍ଟି ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହି ଲୋନ୍ଟି ସିଲେକ୍ଟେଡ୍ ୟୁଜରମାନଙ୍କ ପାଇଁ ଅଟେ। ତ ଫ୍ରେଣ୍ଡସ୍, ଲୋନ୍ଟି କ'ଣ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଏଠାରେ SBI ତରଫରୁ ଏହି ଲୋନ୍ଟି ମିଳୁଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ହୋମ୍ ପେଜ୍କୁ ଆସିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି pre approved personal loan on YONO application, ଯାହାକି ଆପଣଙ୍କୁ ୟୋନୋ ଆପ୍ଲିକେସନ୍ ଦ୍ୱାରା ଏହି ଲୋନ୍ଟି ମିଳିଯିବ, ଯାହାକି PAPL loan ବୋଲି ଆମେ କହିଥାଉ। ତ ଫ୍ରେଣ୍ଡସ୍, ଏହାର ଫିଚର ଗୁଡ଼ିକ, ଯାହାକି ସୁବିଧା ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ କେମିତି ଆପଣ ଲୋନ୍ ନେବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି। ତ ଫ୍ରେଣ୍ଡସ୍, ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ pre approved personal loan to the salaried and the pensioner on YONO ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଆର୍ଟିକିଲଟିକୁ ପୁରାପୁରି ଆପଣ ପଢ଼ିପାରିବେ ଏବଂ ଏଠାରୁ ବୁଝିପାରିବେ। ତ ଯାହା ସବୁ ମୁଁ କହୁଛି ତାହା ଆପଣ ଶୁଣିଲେ ମଧ୍ୟ ବୁଝିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଫିଚର୍ସ ଗୁଡ଼ିକ କ'ଣ ରହିଛି ଏଠାରୁ ଆପଣମାନେ ଦେଖିପାରୁଥିବେ, ଯାହାକି ପ୍ରି ସିଲେକ୍ଟେଡ୍ କଷ୍ଟମରମାନଙ୍କ ପାଇଁ ରହିଛି, ଯାହାକି ଲୋ ପ୍ରୋସେସିଂ ଫି ରହିଛି, ନୋ ହିଡେନ୍ କଷ୍ଟ ରହିଛି। ତାପରେ 24x7 convenience ଏଠାରେ ଆପଣଙ୍କୁ ଦିଆଯିବ। ତାପରେ ଇନଷ୍ଟାଣ୍ଟ ଲୋନ୍ ପ୍ରୋସେସିଂ, ଯାହାକି ଏଠାରେ ଆପଣ ଦେଖିପାରୁଥିବେ, ଆଣ୍ଡ ନୋ ଫିଜିକାଲ ଡକୁମେଣ୍ଟ। ତ ଏଥିପାଇଁ ଆପଣଙ୍କୁ କୌଣସି ଡକୁମେଣ୍ଟ ଦରକାର ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଲୋନ୍ ଗୁଡ଼ିକ ଦେଖାଯାଉଥିବ। ତ ଦେଖନ୍ତୁ, ଏଠାରୁ ଚାହିଁଲେ ଆପଣ ଲୋନ୍ଟିକୁ ଆବେଦନ କରିପାରିବେ। ତ ଏଠାରୁ କେମିତି ଆବେଦନ କରିବେ ତାହା ମୁଁ ନେକ୍ସଟ ଭିଡ଼ିଓରେ କହିବି, କିନ୍ତୁ SBI YONO ଦ୍ୱାରା ଆପଣ କେମିତି ଲୋନ୍ ପାଇବେ ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କ ଲିଷ୍ଟରେ ଆସୁଛି, ଯଦି ଆପଣ ସିଲେକ୍ଟେଡ୍ ୟୁଜର ଅଟନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଲୋନ୍ଟି ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଆପଣ ନିଜର ମୋବାଇଲରେ ଥିବା ୟୋନୋ ଆପ୍ଲିକେସନଟିକୁ ଓପନ୍ କରିନିଅନ୍ତୁ। ଯଦି ଆପଣମାନେ ୟୋନୋ ଆପ୍ଲିକେସନଟି ଡାଉନଲୋଡ଼ କରିନାହାନ୍ତି, ତାହେଲେ ଆପଣ ଡାଉନଲୋଡ଼ କରିକି ରେଜିଷ୍ଟର କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ୟୋନୋ ଆପ୍ଲିକେସନଟିକୁ ଓପନ୍ କରିନେଉଛି। ତ ଦେଖିପାରୁଥିବେ, "You only need one" ଏଠାରେ ଓପନ୍ ହେଉଛି। ତ ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ତାହା ମୁଁ ଡିଟେଲ୍ସ ଭାବରେ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୋତେ ଯାହାକି ମୋର ଏମ୍ପିନ୍ ଏଣ୍ଟର କରିବାର ଅଛି, ତ ମୁଁ ମୋର ଏମ୍ପିନ୍ଟି ଏଠାରେ ଏଣ୍ଟର କରିନେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏମ୍ପିନ୍ଟି ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏଠାରେ ଲଗ୍ଇନ୍ ହୋଇଯାଉଛି। ଲଗ୍ଇନ୍ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ତଳେ ଦେଖନ୍ତୁ ଗୋଟିଏ ଛତା ଚିହ୍ନ ଦେଖାଯାଉଛି। ତ ଏଠାରେ ଆପଣଙ୍କୁ ଅମ୍ବ୍ରେଲା ଚିହ୍ନ ଦେଖାଯାଉଥିବ। "Congratulation, you have eligible for", ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଜୁମ୍ ହେଉନାହିଁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। "Congratulation, you are eligible for instant life cover up to 2 lakhs without any medical test or documentation, available in three click." ତ ଦେଖିପାରୁଥିବେ, ଯାହାକି ଏଠାରେ ଆପଣ ଯାହାକି ଇନ୍ସୁରାନ୍ସ ଆପଣଙ୍କୁ ଦିଆଯାଇଛି। ତ ଯଦି ଆପଣଙ୍କୁ ଏଠାରେ ଲୋନ୍ ମିଳିଯାଉଛି, ତାହେଲେ ଆପଣ ଏଠାରୁ ଲୋନ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଏଠାରେ ମୋତେ ପର୍ସନାଲ ଯାହାକି ମୋତେ ଇନ୍ସୁରାନ୍ସ ପାଇଁ ଦିଆଯାଇଛି। ତ ଯଦି ଆପଣଙ୍କୁ ଏଠାରେ ଲୋନ୍ର ବ୍ୟାନର ମିଳିଯାଉଛି, ତାହେଲେ ଆପଣ ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ ଦେଖନ୍ତୁ। ତ ବିଭିନ୍ନ ଲୋକକୁ ଅଲଗା ଅଲଗା ଲୋକକୁ ଅଲଗା ଅଲଗା ଏଠାରେ ଅପସନ୍ ଦିଆଯାଉଛି ଫ୍ରେଣ୍ଡସ୍। ତ ଆପଣ ଏଠାରୁ ଏହାର ଲାଭ ଉଠାଇ ପାରିବେ। ତ ଦେଖନ୍ତୁ, ମୋର ସାଙ୍ଗକୁ ଯାହାକି ଲୋନ୍ ନେବା ପାଇଁ ଏହିଭଳି ଗୋଟିଏ ମିଳିଯାଇଥିଲା। ତ ଦେଖନ୍ତୁ, କ'ଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟୋନୋ ଆପ୍ଲିକେସନଟିକୁ ଓପନ୍ କଲା ପରେ ସେଠାରେ ମୋତେ ଅମ୍ବ୍ରେଲା ଦେଖାଯାଉଥିଲା। ତ ଦେଖନ୍ତୁ, ସପ୍ ଆଣ୍ଡ ଅର୍ଡ଼ର ତଲେ ତ ଏଠାରେ କ'ଣ ଦେଖାଉଛି ଦେଖନ୍ତୁ, "Congratulation, you are eligible for an the", ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି instant pre approved loan of 40,000, no branch visit, no documentation, instant credit ଏଠାରେ ଆପଣଙ୍କୁ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ଏବିଲ୍ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ନେକ୍ସଟ ପେଜ୍ଟି ଆସିଯିବ। ତ ଏଠାରେ ଆପଣଙ୍କୁ PAPL ଦେଖାଯିବ ଆଣ୍ଡ ୟୋନୋ SBI ଦେଖାଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ 40,000 ଟଙ୍କା ଦିଆଯିବ। ତ ଆପଣଙ୍କୁ ଅଧିକ ଅଧିକା ଟଙ୍କା ମଧ୍ୟ ଏଠାରେ ଦିଆଯାଇପାରେ। ତ ଏଠାରେ ଲୋନ୍ ଆମାଉଣ୍ଟ ଯାହାକି ଆପଣ 40,000 କିମ୍ବା 20,000 କିମ୍ବା 30,000 ଏଠାରୁ ରଖି 20,000ରୁ ଉପରେ ରଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ମିନିମମ୍ 20 ଦିଆଯାଇଛି ଆଣ୍ଡ ଯାହାକି ଏଠାରୁ ଆପଣଙ୍କୁ ମ୍ୟାକ୍ସିମମ୍ 40 ପର୍ଯ୍ୟନ୍ତ ଆପଣ ବଢ଼େଇ ପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଟେନ୍ୟୁର, ଯାହାକି ଆପଣଙ୍କୁ କେତେ ମନ୍ଥ ମଧ୍ୟରେ ଆପଣ ଏହି ଲୋନ୍ଟିକୁ ସୁଝିବାକୁ ଚାହୁଁଛନ୍ତି, ଯାହାକି EMI ଦ୍ୱାରା ଆପଣ ସୁଝିପାରିବେ, ଯେମିତିକି ମୁଦ୍ରା ଲୋନ୍ ଭଳି ଆପଣ ଏଠାରୁ ସୁଝିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, EMI କେତେ ପଡ଼ୁଛି ଏଠାରେ ଆପଣ ଦେଖିପାରୁଥିବେ, 1321 ଟଙ୍କା, ଯାହାକି 40,000 ଲୋନ୍ ନେଲେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ 1.50%, ତ ଏଠାରେ ଦେଖିପାରୁଥିବେ। ତ ଏଠାରୁ ଆପଣମାନେ ଦେଖିନିଅନ୍ତୁ।
ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କୁ ପ୍ରୋସେସିଂ ଫି 1.50% ଏଠାରେ ଦିଆଯାଉଛି। ତ ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିଭଳି ପେଜ୍ଟି ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଡେଟ୍ଟି ସିଲେକ୍ଟ କରିବାକୁ ପଡ଼ିବ, ଯାହାକି EMI payment date, start date ଆପଣ କେବେଠାରୁ ଦେବେ। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କରିସାରିଲା ପରେ ଆପଣଙ୍କୁ ଏହିଭଳି ଆସିଯିବ। ତ ଡେଟ୍ଟି ସିଲେକ୍ଟ ହୋଇଯିବ। ଡେଟ୍ଟି ସିଲେକ୍ଟ ହୋଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଡେଟ୍ଟି ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏହିଭଳି ଆସିଯିବ। ତ ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ତ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ି ନେବେ। ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ି ସାରିଲା ପରେ ଫ୍ରେଣ୍ଡସ୍, ଏଲାଓ ଉପରେ କ୍ଲିକ୍ କରିଦେବେ। ଏଲାଓ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିଭଳି ଆସିଯିବ। ତ ଟର୍ମ ଆଣ୍ଡ କଣ୍ଡିସନ୍ ଏଠାରେ ଆପଣମାନଙ୍କୁ ଦେଖେଇ ଦିଆଯିବ। ତ "I have read, understood and the agree to the above by term and condition of SBI" ଉପରେ ଆପଣ ଟିକ୍ ଚିହ୍ନ ଲଗେଇଦେବେ। ତାପରେ ଫ୍ରେଣ୍ଡସ୍, କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପୁଣି ଥରେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ତ ତାପରେ କନଫର୍ମ ଉପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିକି ଆପଣ କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ରିଭ୍ୟୁ ଦେଖାଇ ଦିଆଯିବ ପୁଣି ଥରେ ଆପଣଙ୍କୁ କେତେ ଟଙ୍କା ମିଳିବ। ତ 40,000 ଟଙ୍କା ଲୋନ୍ ମିଳିବ, ଯାହାକି ଏଠାରେ 36 ମନ୍ଥ ମଧ୍ୟରେ ଆପଣଙ୍କୁ ସୁଝିବାକୁ ପଡ଼ିବ, ଯାହାକି ଆପଣଙ୍କୁ EMI ଯାହାକି 1321 ଟଙ୍କା ପ୍ରତି ମାସରେ ଆପଣଙ୍କୁ ଇନଷ୍ଟଲମେଣ୍ଟ ବାନ୍ଧିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ 1.50% ଏଠାରେ ଆପଣଙ୍କୁ ପ୍ରୋସେସିଂ ଫି ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଆଣ୍ଡ ଆପଣଙ୍କ EMI payment start date ଏଠାରୁ ଦେଖାଇ ଦିଆଯିବ। ତ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ବ୍ୟାଙ୍କ ସହିତ ଲିଙ୍କ ଥିବ, ସେଥିରେ ଗୋଟିଏ OTP ଆସିଯିବ। ତ ଆପଣ ଯେଉଁଥିରେ ୟୋନୋ ଆପ୍ଲିକେସନଟି ଖୋଲିଥିବେ, ସେଥିରେ OTP ଆସିଯିବ। OTPଟି ଆସି ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ OTPଟିକୁ ଏଣ୍ଟର କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ OTP verification ହୋଇଯିବ। ତାପରେ "An OTP has been send to" ଆପଣଙ୍କ ମୋବାଇଲ ନମ୍ବର ଦେଖାଇ ଦିଆଯିବ। "Please enter the OTP, proceed" ଆପଣଙ୍କୁ କ୍ଲିକ୍ କଲା ପରେ OTPଟି ଏଣ୍ଟର ହୋଇଗଲା ପରେ friends, "Congratulation, your account number ଏତିକି will be credited with 40,000 shortly" ଆସିଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 40,000 ଟଙ୍କା ଜମା କରିଦିଆଯିବ। "If you register mobile number incorrect, please visit your branch to update it soon" ଆପଣଙ୍କୁ ଏହିଭଳି ଦେଖେଇବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ଲୋନ୍ଟି ଆପ୍ରୁଭ୍ ହୋଇଯିବ। ତ ଏହିଭଳି ଭାବରେ ଆପଣ ଲୋନ୍ଟି ପାଇପାରିବେ। ତ ଆପଣ ଯଦି ଲୋନ୍ର term and condition and details ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ତାହାର ଲିଙ୍କ୍ ଦେଇଦେଉଛି, ଆପଣମାନେ ପଢ଼ି ନେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି SBI PAPL loan, ଯାହାକି ଆପଣମାନେ ଜାଣିପାରିଥିବେ। ତ ସମସ୍ତଙ୍କୁ ମିଳୁନାହିଁ, କେବଳ ସିଲେକ୍ଟେଡ୍ ୟୁଜରଙ୍କୁ ମିଳୁଛି। ତ ଆପଣମାନେ ଥରେ ଥରେ ଚେକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ପୁଣି ଦେଖାବ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।